ଆଜି ଆମର ଅଣ୍ଡା ତରକାରୀ ହେଉଛି। ଅଣ୍ଡା ମାନେ ଭଲ ଆମ ରାନ୍ଧୁଣୀ ରାନ୍ଧୁଛନ୍ତି। ତ ଏ ଅଣ୍ଡାଟା ଯେଉଁ ହେଇଛି, ବହୁତ ଦିନ ପରେ ହେଲା, କାହିଁକି ନା ନବରାତ୍ରି ଆମର ଚାଲିଥିଲା, 9 ଦିନ ଯାକ ଆଇଁଷ ଖାଇବାନି। ତେଣୁ କାଫି ଦିନ ପରେ ଅଣ୍ଡା ତରକାରୀ ହେଉଛି। ଦେଖାଯାଉ କେମିତି ଟେଷ୍ଟ ହେଉଛି। ତମେ ଅଣ୍ଡା ତରକାରୀ ଉପରେ କ'ଣ କହିବ? ନା, କିଛି ଦୁଇ ଶବ୍ଦ କୁହ। ଆମ ଦର୍ଶକ ବନ୍ଧୁମାନେ ପଚାରୁଥିଲେ, ସେ ଯେଉଁ ପଛ ବିରିୟାନୀ କରିଥିଲ, ତା ବିଷୟରେ କିଛି କହିଲନି, ଆଉ କ'ଣ କଲ କିଛି କହୁନ, ଖାଲି କହିଦେଉଛ, କିଛି କହୁନ, ତମେ ଚ୍ୟାନେଲ୍ ଦେଖିବୁନି ଏମିତି କହୁଥିଲ। କୁହ, କ'ଣ କହିବାକୁ ଚାହୁଁଛ? ଅଣ୍ଡା ତରକାରୀ ମାନେ ଯେଉଁ ଅଣ୍ଡାଟା ହେଇଛି, ସେ ମାନେ ତା ବିଷୟରେ କିଛି ଦୁଇ ଶବ୍ଦ, ମାନେ କ'ଣ ପକାଉଛ ସେଇଟା କୁହ।
କିଛି ନାହିଁ, ଗ୍ରାଇଣ୍ଡିଙ୍ଗ କରିବାକୁ ଗ୍ରାଇଣ୍ଡର ଖରାପ ହେଇଯାଇଛି।
ବଢ଼ିଆ ବନିଯାଇଛି, ଛୁଙ୍କ ଉପରେ ପଡ଼ିଯାଇଛି, ପାଣିଆ ଡାଲି, ସରି, ମାନେ ବହଳିଆ ଡାଲି।
ପାଣିଆ ଡାଲି ନାହିଁ, ବସି ଯାଇଛି।
ହଁ, ଡାଲିଟା ବସିଯାଇଛି।
ଡାଲିରେ ଟିକେ ପାଣି ଭରିଲେ ଭାତରେ ଖାଇବୁ।
ଏ ଡାଲି ଠିଆ ହେବ କେମିତି?
ଠିଆ ହବ କେମିତି? ତା ଭିତରେ ହାତ ପୁରେଇଲେ ଠିଆ ହବ।
ଆରେ, ହାତ ଜଳିଯିବ, ଗଲେ ଠିଆ। ହଉ, ଆମ ଅଣ୍ଡା ତରକାରୀଟା ରେଡ଼ି ହେବାକୁ ଯାଉଛି। ତେବେ ଯେତେବେଳେ ତରକାରୀ ହେଇଯିବ, ମୁଁ ଆପଣଙ୍କୁ ଭିଡ଼ିଓ ବନେଇବି। Okay, thank you. ଏବେ ରେଡ଼ି ହେଇଗଲା ଅଣ୍ଡା ତରକାରୀ ଆଉ ଭାତ। ଭାତ ଏମିତି ଫାଳ ହେଇଛି ଯେମିତି ଇଣ୍ଡିଆ ପାକିସ୍ତାନ ବର୍ଡ଼ର ହେଇଛି। ତା ପାଖକୁ ଡାଲି, ଛୁଙ୍କ ଡାଲି, ଆମ୍ବ, ଆମ୍ବ ସହିତ କାକୁଡ଼ି। ବହୁତ ବଢ଼ିଆ। ଏଠି ଆମ୍ବ ରେଟ୍ କିଲୋ 60।
60 ଟଙ୍କା ନୁହଁ, ମିଛ କହୁଛନ୍ତି। ନୂଆ ବାହାରିଛି ଆମ୍ବଟା କେତେ?
କିଲୋ 60, 60ରେ କିଲେ, 60ରେ କିଲେ।
ଏତେ ଭାତ କିଏ ଖାଇବ? ମୁଁ ଏତେ ଭାତ ଖାଇବିନି।
ତମେ ଟିକେ ଖାଅ ଆମ୍ବ ଆଉ ଅଣ୍ଡା, ମୁଁ ଖାଉଛି ଖାଲି ଭାତ। Thank you.
ମୁଁ ଆସିଥିଲି ବଜାର। ବଜାରରେ ଆସି ଦେଖିଲି ଆମ୍ବ ଜୁସ୍ ଦୋକାନ। ଆମ୍ବ ଜୁସ୍ ମୋର ଭାରି ଫେଭରାଇଟ୍। ମ୍ୟାଙ୍ଗୋ ଜୁସ୍ ପିଇଲି ଗୋଟେ ଗ୍ଲାସ୍, ବହୁତ ବଢ଼ିଆ ଲାଗିଲା। ଏ ବଜାରଟା ବହୁତ ସୁନ୍ଦର ବଜାର, ଟିକେ ସିଟି ଟାଇପ୍ର ବଜାର ଅଛି। ଚାରିପଟେ ଭ୍ୟୁ ବହୁତ ସୁନ୍ଦର। ଏବେ ଯିବା କୁଲର୍ ପାଇଁ, ଥଣ୍ଡା ହେଉଛି, ବହୁତ ଗରମ ଏପଟେ। ତ କୁଲର୍ ଦୋକାନକୁ ଟିକେ ଯିବା, ଚାଲ। ସକାଳ ହେଇସାରିଛି। ସକାଳ ହେଲା ପରେ ଯୋଗ ଟିକେ କରିବା। ମୁଁ ଚାନ୍ଦି ମ୍ୟାଡ଼ାମ୍ ବସିଛନ୍ତି ଯୋଗ ପାଇଁ। ଏବେ ଧୀରେ ଧୀରେ ଚାରିପଟେ ଦେଖୁଛନ୍ତି। ଟିକେ ପାଣି ଗ୍ଲାସ୍ ପିଇ ଯୋଗ ଆରମ୍ଭ ଷ୍ଟାର୍ଟ ହେଇଯିବ। ଚାଲନ୍ତୁ। ଇଏ ଚାରିପଟେ ବହୁତ ବଢ଼ିଆ ସୁନ୍ଦର ଫୁଲ ଗଛ ଲଗେଇଛୁ, ଗୋଲାପ ଫୁଲ ଗଛ। ଚାରିପଟର ଭ୍ୟୁ ବହୁତ ସୁନ୍ଦର। ଗୋଲାପ ଗଛର ହରା ଭରା ଗୋଲାପ, କିନ୍ତୁ ସକାଳର ଟିକେ ସୂର୍ଯ୍ୟକିରଣ ଦ୍ୱାରା ସେଇଟା ବହୁତ ସୁନ୍ଦର ଦେଖାଯାଏ। ଚାନ୍ଦି ମ୍ୟାଡ଼ାମ୍ ରେଡ଼ି ହେଇଯାଇଛନ୍ତି ଯୋଗ ଆରମ୍ଭ କରିବା ପାଇଁ। ଇଏ ଯୋଗ ଷ୍ଟାର୍ଟ। ଆଚ୍ଛା, ଯୋଗ ଷ୍ଟାର୍ଟ ହେଇନି। ଆଚ୍ଛା, ହେବ। ଏବେ ଚାନ୍ଦି ମ୍ୟାଡ଼ାମ୍ ବହୁତ ଖୁସି, ଆଜି 2ଟା ଝାଡ଼ୁ କିଣିକି ଆଣିଛନ୍ତି। ଏକାବେଳେ 2ଟା ଝାଡ଼ୁ। ସଦାବେଳେ କୁହନ୍ତି ଝାଡ଼ୁ ଆସିନି, ଝାଡ଼ୁ ଆସିନି। ଆଜି ଏକାବେଳେ 2ଟା ଝାଡ଼ୁ ନେଇଯାଇଛନ୍ତି। ସେ 2ଟା ଝାଡ଼ୁ ପଚରା ହେଉଛି କେତେ ଟଙ୍କା, ସେ କହିବେ।
270।
240 ଦେଇକି ନଉନଥିଲା ତ, ବହୁ କଷ୍ଟରେ ଦେଇକି।
ଡିସକାଉଣ୍ଟ କରିଛ, ଭଲ।
ନାଇଁ, ଭଲ ନାହିଁ। ଏଇଟା ହଉଛି କମ ଟଙ୍କା ନିଏ, ଏଠି ଅଧିକା ଟଙ୍କା ନେଉଛି। ଏଇଟା କମ ଟଙ୍କା ନିଏ। ଦେଖିବା, ଅଛି ତ ଭଲ କ୍ୱାଲିଟି ଅଛି, କିନ୍ତୁ ଏଇଟା ଟିକେ ଡାଉନ୍ ଅଛି।
ଆଜି ଝାଡ଼ୁ କିଣା ହେଇଛି ସକାଳୁ ସକାଳୁ। କାହା ମୁହଁ ଦେଖା ହେଇଥିଲା କେଜାଣି।
ଆଜି କିଣି ନଥାନ୍ତି, ଶନିବାର ଦିନ କିଣିଥାନ୍ତି।
ହଉ।
ତମେ ତ ଆଣୁନ।
ହଉ, ନେଇଯା, ନେଇଯା। ମୁଁ ସେୟା ଭାବୁଥିଲି, ଝାଡ଼ୁ ଡାକୁଥିଲା ବୋଲି, ଝାଡ଼ୁ ଡାକୁଛି ମାନେ।
ଡାକୁଥିଲା, ମୁଁ ନେଲିନି ତମ ଭରସାରେ। ମୁଁ କହିଲି ଏ ଲୋକଟା
ପକ୍କା ଚାନ୍ଦି ଯାଇଥିବ ସେଠି ଝାଡ଼ୁ ଆଣିବା ପାଇଁ।
ତ
ଦେଖିଲା ବେଳକୁ ଝାଡ଼ୁ ନେଇକି ଫୋନ୍ ପେ କରିକି ନେଇଯାଇଛି।
ଆଉ ଝାଡୁ ଦରକାର ହଉଛି, ଆଉ ଏଇଟା ମତେ ଡାଉଟ ଲାଗିଲା।
ସେ ଠିକ୍ ହେଇଯିବ।
ଏଇଟା ଭଲ ପଡ଼ିଲା ଭଳିଆ ଲାଗୁନି।
ହଉ।